ମୋର ମୋତେ ବହୁତ ମୁଁ ଗୁରୁତ୍ୱ ଦିଏ କ୍ଲିନନେସ୍ ଉପରେ, ଯେ ଏଇ ଯେଉଁ ସଫାସୁତୁରା ମଲମଲ ହେଉଥାଉ କିମ୍ବା ଜିନିଷପତ୍ର ଗୁଡ଼ାକୁ ଚିକଣ ସଫାସୁତୁରା କରିକି ରଖିବେ। ଏଇ ଯେଉଁ ବେଳେବେଳେ ଗୋଟେ ଗୋଟେ ଜିନିଷ ସରିଯାଇଥିବ, କୁରି କୁରି ଖୋଲୁଥିବେ, କାଠିରେ ଖୋଲିକି ଲଗେଇବେ, ଏଗୁଡ଼ା ମୋତେ ଭାରି ଇରିଟେଟିଂ ଲାଗେ। ମୋତେ ଲାଗେ ମେକଅପ୍ ସେଟଅପ୍ଟା ଗୋଟେ ଯେମିତି ମୋତେ ଗୋଟେ ପାଠପଢ଼ା ଟେବୁଲ୍ ଭଳିଆ ଲାଗେ। ତେଣୁ ତାକୁ ଯେତେ ଯତ୍ନର ସହିତ ସଫାସୁତୁରା ରଖାଯିବ, ସେଇଟାକୁ ମୁଁ ବହୁତ ଗୁରୁତ୍ୱ ଦିଏ ସବୁବେଳେ। କିଛି କରେ ନାହିଁ, ପାଣି ମାରିଦେଇକି ମୁହଁରେ ଯାଏ, ଝାଳ ଫାଳ ବହିବା ଲାଗି। ଆଉ ଖରା ଦିନେ ଟିକେ ସନସ୍କ୍ରିନ୍ ଲଗାଏ, ଫେସ୍ ୱାଶ୍ରେ ମୁହଁ ସଫା କରେ, ବାସ୍। ମଇଶ୍ଚରାଇଜର୍ ନନ୍ ସନସ୍କ୍ରିନ୍, ବାସ୍ ଏତିକି। ଆଉ କିଛି ମେକଅପ୍ ଫେକଅପ୍ କ'ଣ? ଆଲୋଭେରା ପତ୍ରକୁ କୋରି ଦେଇକି ତା ଲାଳଟାକୁ ଯେଉଁଟା, ସେଇଟା ମୁହଁରେ ଲଗାଇଲେ ମୁହଁ ପାଇଁ ବହୁତ ଭଲ ଏବଂ ରିଙ୍କିଲ୍ସ ପଳେଇବ, ଚିକଚିକି ଦେଖାଯିବ, ସ୍କିନ୍ ଯେତିକି ପ୍ରୋବ୍ଲେମ୍ ଯଦି କିଛି ଥିବ ଫେସ୍ର ପଳେଇବ। ଏସବୁ କଥା ଆୟୁର୍ବେଦିକ ଜିନିଷଟା, ସିଧା ଘିଅ କୁଆଁରୀ ଯେଉଁଟା, ତାକୁ କାଟିଦେବେ। ମୁଁ ଟିକେ ପିନ୍ଧା ପିନ୍ଧି ଉପରେ ଟିକେ ଅପଡ଼େଟ୍ ରହିବା ଲାଗି ଚାହେଁ। ମୁଁ ମେକଅପ୍ ଉପରେ କୌଣସି ମୋର ଆଇଡ଼ିଆ ବି ନାହିଁ ସେମିତି। ଜଷ୍ଟ ମୁଁ କୋର୍ସ ଏବେ ପିନ୍ଧୁଛି, ପୁରା ମେଣ୍ଟେନ୍ କରୁଛି। କୋର୍ସ ଯେଉଁଟା ବର୍ତ୍ତମାନ ପିନ୍ଧିଛି ମୁଁ ପ୍ରାୟ ଏବେ ସେଇଟାକୁ ପୁରା ମେଣ୍ଟେନ୍ କରେ। ନର୍ମାଲ୍ ଲାଇଫ୍ରେ ଷ୍ଟେଜ୍ ଫେଜ୍କୁ ଗଲେ ସୁଟ୍ ଫୁଟ୍ ପିନ୍ଧେ, ନହେଲେ ଏଇଭଳିଆ। ଆକ୍ଟର ଗୁଡ଼ା ତ ଆମର ପ୍ରାୟ ଆକ୍ଟର ମାନେ ବେଶୀ ମେକଅପ୍ ନିଅନ୍ତିନି ଯେ ସେଇଟା ମେକଅପ୍ ଭଳିଆ ଜଣାପଡ଼ିବ। ଆଉ ହିରୋଇନ୍ ମାନେ ତ ସବୁ ମେଞ୍ଚେ ମେଞ୍ଚେ ବୋଳି ହୁଅନ୍ତି, କାହାକୁ କହିବି? ସମସ୍ତେ ସୁନ୍ଦର ଗୁଡ଼ା ତ, ସେ ଯାହା କଲେ ଭଲ ଦେଖାଯିବେ ଆଉ କ'ଣ। ସେମାନେ ଯଦି ଗୋଟେ କଡ଼େଇ ବସେଇ ଦେଇକି ଟିକେ ସୋରିଷ ତେଲ ପକାଇଦେବେ, ସୋରିଷ ତେଲ ପକେଇକି ସେଥିରେ ହଳଦୀ ପକାଇଦେବେ ଚାମଚ ଖଣ୍ଡେ ଦେଇକି ପୁରା ଭାଜିବେ। ପୋଡ଼ିଗଲା ପରେ ସେଥିରେ ଟିକେ କଫି ପାଉଡ଼ର ପକାଇବେ ଆଉ ଲେମ୍ବୁ ଟିକେ ପକାଇଦେବେ ଦେଇକି, ତାପରେ ପୁରା ପେଷ୍ଟ ଯେତେବେଳେ ହେଇଯିବ ତାକୁ ଛାଣିଦେବେ। ଛାଣିକି ରଖିବେ ଏବଂ ତାକୁ ମୁଣ୍ଡ ଚୁଟିରେ ଲଗାଇବେ। ତାହା ଗୋଟେ ନ୍ୟାଚୁରାଲ୍ ହେୟାର ଡାଏ। 20 ମିନିଟ୍ ଭିତରେ ଆପଣଙ୍କର କଲର୍ ହେଇଯିବ ଏବଂ ଚିକଚିକି ଦେଖାଯିବ। ନୂଆ ଚୁଟି ପାଇଁ ଭଲ, ମୁଣ୍ଡ ପାଇଁ ଭଲ, ଚୁଟି ଉଠିବନି। ଚମତ୍କାର ଗୋଟେ ହେୟାର ଟ୍ରିଟମେଣ୍ଟ। ଗାଧୁଆ ପାଧୁଆ କରନ୍ତୁ ସବୁଦିନ। ଶୀତ ଦିନେ ଏଇ ଯେଉଁ ଟଚ୍ ସ୍ନାନ କରିକି ଛୁଇଁ, ଇଏ ଯିଏ ଗାଧେଇଛି ଆଉ ଜଣକୁ ଛୁଇଁ ଦେଲେ ବି ଗାଧୁଆ ମାନି ଯାଇକି ନ ଗାଧେଇଲେ ରୋଗ ବ୍ୟାଧିଟି ହେବ। ଆଉ ହୋଲିରେ ରଙ୍ଗ ଫଙ୍ଗ ଖେଳିକି ଭୟଙ୍କର ଭାବରେ ଗାଧାନ୍ତୁ, କାରଣ ଶୀତ ଦିନେ ଟିକେ ମଳି ଫଳି ବସି ଯାଇଥାଏ। ଏବଂ ମଡ଼ ବାଥ୍ ଗୋଟେ ଜିନିଷ ଅଛି, ଯଦି କେତେବେଳେ ବି ସୁବିଧା ମିଳେ କାଦୁଅରେ ଗାଧେଇବା, ସେଇଟା ନିଅନ୍ତୁ, ସେଇଟା ସ୍କିନ୍ ପାଇଁ ବହୁତ ଭଲ।
ତରଙ୍ଗ ସିନେ ଉତ୍ସବ 2024 ଆସନ୍ତାକାଲି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।